ସବୁ ସାମାନକୁ ସଜାଡ଼ି ଦିଅ ଆଉ ଯାହା ସବୁ ବନିଯାଇଛି ତାକୁ ନେଇ ଗାଡ଼ିରେ ରଖିଦିଅ।
ଆରେ, ଏ ଲୋପାମୁଦ୍ରା ତ ସବୁତକ ଖାଇବା ରୋଷେଇ ଘରୁ ନେଇଗଲା। ହେଲେ କିଛି କଥା ନାହିଁ, କ୍ଷୀରି ଏବେ ବି ଚୁଲା ଉପରେ ବସିଛି। ମୋତେ ମୋ କାମ ଫଟାଫଟ ସାରିବାକୁ ପଡ଼ିବ। ହଁ, ରାଜ ରାଜେନ୍ଦ୍ର ବଳିୟାର ସିଂ, ତୁ ମୋତେ ବେଜିତ କରିଛୁ, ତୁ ମୋତେ ଅପମାନ ଦେଇଛୁ। ଏବେ ତୁ ଦେଖିବୁ ରାଜ ରାଜେନ୍ଦ୍ର ବଳିୟାର ସିଂ, ଇଏ କାଳ ନାଗୁଣୀ ତମ ସମସ୍ତଙ୍କୁ କେମିତି ଡଂସିବ। ହଁ। କେହି ମୋତେ ଏଠି ଦେଖି ନେବା ପୂର୍ବରୁ ମୋର ଏଠୁ ଖସିଯିବା ଦରକାର। ହଁ। ଏବେ ତ ମୁଁ ଧରା ପଡ଼ିଯିବି। ମୁଁ କ'ଣ କହୁଥିଲି କି, ଏଇଟା ମୋର ମୁଣ୍ଡ ବିନ୍ଧୁଥିଲା ତ ତାର ମେଡ଼ିସିନ ଖାଇବି ବୋଲି ପାଣି ନଥିଲା, ଆସିଥିଲି ପାଣି ନେବାକୁ।
କରନ୍ତୁ, ରାଧିକାର ମୋ ଉପରେ ଯେମିତି ସନ୍ଦେହ ନ ହେଇଥାଉ।
ମତେ ଲାଗୁଛି କ୍ଷୀରି ବୋଧେ ହେଇଗଲାଣି।
ଓହୋ, ଚାଲ, ରାଧିକାର ମୋ ଉପରେ ଆଦୌ ସନ୍ଦେହ ହେଇନି, ଆଉ ମୋ କାମ ବି ଭଲରେ ଭଲରେ ହେଇଗଲା। ଏବେ ଖାଲି ଅପେକ୍ଷା କରିବା କଥା ଯେ ଏ କ୍ଷୀରି କେବେ ସେ ଭିକାରୀମାନଙ୍କ ପେଟକୁ ଯିବ ଆଉ ଏ ପୁରା ପରିବାରକୁ ମୁଁ ଜେଲ୍ ଭିତରେ ଦେଖିବି।
ଝୁମୁରି, ଝୁମୁରି, ତୋର ଆଖିର ଲୁହ ଲୁଚେଇବା ଦରକାର ନାହିଁ ରେ ମା, ମୁଁ ସବୁ ଜାଣିଛି। ଝୁମୁରି, ତୁ ଜଗାକୁ ଏତେ ପସନ୍ଦ କରୁଛୁ, ଜଗା ବି କ'ଣ ତତେ ପସନ୍ଦ କରେ?
ହଁ ବଡ଼ ମା, ସିଏ ବି ମୋତେ ବହୁତ ଭଲ ପାଏ।
ତମେ ଦିହେଁ ଦିହେଁକୁ ଯଦି ଏତେ ପସନ୍ଦ କରୁଛ, ଦିହେଁ ଦିହେଁକୁ ଏତେ ଭଲ ଭାବରେ ବୁଝୁଛ, ତାହେଲେ ରାଧିକାର ମାନସିକ ସ୍ଥିତି କେମିତି ଅଛି ସେ କଥା ତ ତୁ ଭଲ ଭାବରେ ଜାଣିଥିବୁ ନା? ରାଧିକା ଜଗାକୁ ସାତ୍ୱିକ ବୋଲି ଭାବୁଛି, ତା ସ୍ୱାମୀ ବୋଲି ଭାବୁଛି। ଆଉ ଏ ଦୁନିଆର କୌଣସି ସ୍ତ୍ରୀ ଲୋକ ବି ତା ସ୍ୱାମୀ ପାଖରେ ଅନ୍ୟ କୌଣସି ସ୍ତ୍ରୀ ଲୋକକୁ କେବେ ବି ବରଦାସ୍ତ କରିପାରିବନି। ସେଇଥିପାଇଁ ତତେ ଏସବୁ ବାଧ୍ୟ ହେଇକି ସହିବାକୁ ପଡ଼ିବ ରେ ମା।
ରାଧିକା ମ୍ୟାଡ଼ାମଙ୍କ ମାନସିକ ଅବସ୍ଥା କେମିତି ଅଛି ସେଇଟା ମୁଁ ଜାଣିଛି, ଆଉ ଅଲଗା ସବୁ ପରିସ୍ଥିତି କଥା ବି ମୁଁ ବୁଝୁଛି ବଡ଼ ମା। ହେଲେ ତା ସତ୍ତ୍ୱେ ବି ମୁଁ ଜଗାକୁ ଯେତେବେଳେ ରାଧିକା ମ୍ୟାଡ଼ାମଙ୍କ ପାଖରେ ଦେଖୁଛି ମୋତେ ବହୁତ କଷ୍ଟ ହେଉଛି। ତଥାପି ମୁଁ ଏସବୁ ସହିବା ପାଇଁ ପ୍ରସ୍ତୁତ ଅଛି ବଡ଼ ମା, କାହିଁକିନା ମୁଁ ନିଜେ ଚାହୁଁଛି ଯେ ରାଧିକା ମ୍ୟାଡ଼ାମ ଯେତେ ଶୀଘ୍ର ସମ୍ଭବ ପୁରାପୁରି ଭଲ ହେଇଯାଆନ୍ତୁ।
ଆରେ ତୋ ପରିକା ପାଗଳି ଝିଅ ତ ମୁଁ ଏ ଦୁନିଆରେ କୋଉଠି ବି ଦେଖିନି। ଏପଟେ କହୁଛୁ ସବୁ ବୁଝୁଛୁ, ସବୁ ଜାଣୁଛୁ, ତାପରେ ବି ଲୁଚେଇ ଲୁଚେଇକି ଲୁହ ଢାଳୁଛୁ। ଇଏ କୋଉଠିକାର କଥା କହ ତ?
କ୍ଷମା କରିବେ ବଡ଼ ମା, ନା ମୁଁ ଆଉ ଲୁହ ଝରେଇବି ନା ମୋ ଆଡ଼ୁ କେବେ କୌଣସି ଅଭିଯୋଗ କରିବି।
ସୁନା ଝିଅଟା।
ଏ ମନୋହର, ହୁଣ୍ଡାଙ୍କ ଭଳିଆ କ'ଣ ହଉଛୁ? ଆଁ, ସେ କମ୍ବଳ ଗୋଟେ ପଟେ ରଖ, ଆଉ ଲୁଗାପଟା ଆଉ ଗୋଟେ ପଟେ ରଖ, ଖାଇବା ଆଉ ଗୋଟେ ପଟେ ରହିବ।
ଆରେ କ'ଣ କରୁଛ? ଆଗ ସେ କମ୍ବଳ ଗୁଡ଼ା ରଖ, ତା ଉପରେ ଲୁଗା ରଖ।
ଅପା, ସବୁ ଜିନିଷ ତ ଲୋଡ୍ ହେଇଗଲା, ଖାଲି ସେ କ୍ଷୀରି ଡେକ୍ଚିରେ ରହିଲା, ମୁଁ ସେଟା ନେଇକି ଆସୁଛି। କ'ଣ ଭୋକ ଲାଗୁଛି? କ୍ଷୀରି ଖାଇବୁ? ର, ମୁଁ ତୋ ପାଇଁ କ୍ଷୀରି ନେଇକି ଆସୁଛି।
ବାହାରକୁ ନେଇଗଲା। ଏଇ କ୍ଷୀରଟା ନେଇଯା।
ରାଧିକା ଗୋଟେ କ୍ଷୀରି ଡେକ୍ଚି ପଠେଇଛନ୍ତି।
ଆରେ ଗାଡ଼ିରେ ନେଇକି ରଖିଦିଅ, ଯାଅ।
ଚାଲ, ଏ ବିଷାକ୍ତ କ୍ଷୀରି ଅନ୍ୟ ଖାଇବା ଜିନିଷ ସାଙ୍ଗରେ ଭିକାରୀମାନଙ୍କୁ ବଣ୍ଟା ହେବା ପାଇଁ ଏଠୁ ବାହାରିଗଲା। ଏବେ ଏ ଅନିଷ୍ଟକୁ ଅଟକେଇବା ପାଇଁ କେହି ବି ନାହାନ୍ତି, କେହି ବି ଅଟକେଇ ପାରିବେନି।
ତୋତେ ଭୋକ ଲାଗୁଥିଲା ପା, କ୍ଷୀରି ଖାଇବୁ? ନେ, ଏଇ ମୋ ଧନ, ନେ ଖା ଖା।
ଏତେ ଜୋରେ ଖରା ହେଉଛି, ସେଥିରେ ପୁଣି। ରାଧିକା, ଆରେ ଜଲ୍ଦି ଆସ, ଲେଟ୍ ହେଉଛି ଆମର।
ମୁଁ ଆସୁଛି ଧନ, ହଁ, ତୁ ଖାଉଥା, ବାଏ ବାଏ। ଅନ୍ୟମାନେ ସବୁ କୁଆଡ଼େ ଗଲେ?
ଆରେ ସମସ୍ତେ ମନ୍ଦିରକୁ ଚାଲିଗଲେଣି, କେବଳ ମୁଁ ତମକୁ ୱେଟ୍ କରିକି ଅଛି। ଆସ ଯିବା, ଚାଲ।
ସରି ସାତ୍ୱିକ, ମୁଁ ନା ମୋ ଫୋନ୍ଟା ରୁମ୍ରେ ଛାଡ଼ି ଦେଇକି ଆସିଛି। ତମେ ଥାଅ, ମୁଁ ନେଇକି ଆସୁଛି।
ଯା, ଶୀଘ୍ର ଆସିବ।
ଭଗବାନ, ଏ ବିଲେଇ ଛୁଆ ଇଏ ହଠାତ୍ ଏମିତି ମରିଗଲା କେମିତି? ଏ ବିଲେଇ ଛୁଆ ଏମିତି କେମିତି ମରିଲା? ସିଏ ଆଉ ଏ କ୍ଷୀରି ଖାଇକି ମରିଯାଇନି ତ? ତାମାନେ ଏ କ୍ଷୀରିରେ ନିଶ୍ଚୟ କିଛି ମିଶିଥିଲା। ହେଲେ କିଏ କିଏ ମିଶେଇଥିବ?
ମୁଁ କ'ଣ କହୁଥିଲି କି, ଏଇଟା ମୋର ମୁଣ୍ଡ ବିନ୍ଧୁଥିଲା ତ ତାର ମେଡ଼ିସିନ ଖାଇବେ ବୋଲି ପାଣି ନଥିଲା, ଆସିଥିଲି ପାଣି ନେବାକୁ।
ଚାନ୍ଦ, ସେ ଚାନ୍ଦ ହିଁ ରୋଷେଇ ଘରକୁ ଆସିଥିଲା, ଆଉ ତା ହାତରେ ଯେଉଁ ମେଡ଼ିସିନ ବୋଟଲ ଥିଲା ସେଇଟା ବି ଖାଲି ଥିଲା। ତାମାନେ ସେ ହିଁ ନିଶ୍ଚୟ କିଛି ମିଶେଇଛି। ସେ କ୍ଷୀରିରେ ବିଷ ମିଶିଛି। ହେ ଭଗବାନ, ମୋତେ ଯେମିତି ବି ହଉ ସେ କ୍ଷୀରି ଲୋକମାନଙ୍କ ପାଖକୁ ପହଞ୍ଚିବାରୁ ଅଟକେଇବାକୁ ପଡ଼ିବ। ମୋତେ କିଛି କରିବାକୁ ପଡ଼ିବ।
ରାଧିକା ତ ଜାଣିଗଲା ଯେ କ୍ଷୀରିରେ ମୁଁ ବିଷ ମିଶେଇଛି ବୋଲି। ଏବେ ତ ସେ ସମସ୍ତଙ୍କୁ ଯାଇ କହିଦେବ। ନାଇଁ ନାଇଁ, ମୋତେ ତାକୁ ଯେମିତି ବି ହେଲେ ଅଟକେଇବାକୁ ପଡ଼ିବ। ହଁ।
ସାତ୍ୱିକ, ସାତ୍ୱିକ, ତମେ ଜଲ୍ଦି ବାପାଙ୍କୁ ଫୋନ୍ କର ଆଉ ସେ ଗାଡ଼ି ଅଟକେଇବାକୁ କୁହ। ଜଲ୍ଦି ଫୋନ୍ କର।
କାଇଁ, କ'ଣ ହେଇଛି କି?
ସାତ୍ୱିକ, ବହୁତ ବଡ଼ ଅନର୍ଥ ହେଇଯାଇଛି। ସେ ଚାନ୍ଦ ଭାଇ କ୍ଷୀରିରେ ବିଷ ମିଶେଇ ଦେଇଛି।
କ'ଣ କହୁଛ ତମେ?
ଆରେ, ଇଏ ତ ଜଗାକୁ ସବୁ କଥା କହିଦେଲାଣି। ଏବେ ପୁଣି କ'ଣ ହବ?
ସାତ୍ୱିକ, ଆଉ ଜମା ଡେରି କରନି, ତୁରନ୍ତ ବାପା କି ବିରାଜ ଭାଇଙ୍କୁ ଫୋନ୍ କର।
ହଁ।
କ'ଣ ହେଲା ସାତ୍ୱିକ?
ମୋ ଫୋନ୍ଟା ସୁଇଚ୍ ଅଫ୍ ହେଇଗଲା।
ହେ ଭଗବାନ, ଏବେ ଆମେ କ'ଣ କରିବା? ଯଦି ସେ ବିଷ ମିଶା କ୍ଷୀରିକୁ ସେ ବିଚାର ଲୋକମାନେ ଖାଇନେବେ, ତାହେଲେ ତ ତାଙ୍କ ଜୀବନ ଚାଲିଯିବ।
ତମେ ଗାଡ଼ିରେ ଶୀଘ୍ର ବସ। ସେ ବିଷାକ୍ତ କ୍ଷୀରି ସେ ଗରିବ ଲୋକଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଆମକୁ ଅଟକେଇବାକୁ ପଡ଼ିବ।
ମୁଁ ତ ଏବେ ମଲି। ମୁଁ ଏବେ କ'ଣ କରିବି? ଏବେ ଯଦି ରାଧିକା ସମସ୍ତଙ୍କୁ କହିଦେବ, ତାହେଲେ ତ ମୋତେ ଜେଲ୍ ହେଇଯିବ। ନାଇଁ ନାଇଁ, ମୁଁ ଯେମିତି ବି ହଉ ରାଧିକାକୁ ଅଟକେଇବି। ହଁ।
ହେ ସାଇରାମ, ଏମିତି ଅନର୍ଥ କେବେ ବି ହବାକୁ ଦବନି ପ୍ରଭୁ। ସେ ଗରିବ ବେଘର ଲୋକମାନଙ୍କର ଯେମିତି କିଛି ବି ନ ହଉ। ସେ ବିଚାର ଲୋକମାନେ ସେ ବିଷାକ୍ତ କ୍ଷୀରି ଖାଇଲେ ପୋକ ମାଛି ଭଳିଆ ମରିଯିବେ, ଆଉ ଆମ ପରିବାର ସମସ୍ତଙ୍କ ଉପରେ ବିପଦ ପଡ଼ିଯିବ। ନାଇଁ ନାଇଁ, ଆମକୁ ଯେମିତି ବି ହଉ ସେଠି ପହଞ୍ଚିବାକୁ ପଡ଼ିବ ଆଉ ସେ ବିଷାକ୍ତ କ୍ଷୀରିକୁ ସେଠି ପହଞ୍ଚିବା ଆଗରୁ ରଖିବାକୁ ପଡ଼ିବ।
ତମେ ବ୍ୟସ୍ତ ହୁଅନି ରାଧିକା, ମୁଁ ଚେଷ୍ଟା କରୁଛି। ଆଉ ସେ ଗାଡ଼ି ଯାଇ ଯାଇ କୁଆଡ଼େ ଯିବ କି? ବେଶୀ ଦୂର ଯାଇନଥିବ। ହେଲେ ଅସୁବିଧା ହେଉଛି ଏଇଟା ଯେ ଏ ଗାଡ଼ି କେଉଁ ବାଟ ଦେଇକି ଯାଉଛି ଆମକୁ ଜଣା ନାହିଁ। ହଉ ଦେଖୁନ, ଆମେ ଫୋନ୍ରେ ବି ବାପାଙ୍କୁ ଜଣେଇ ଦେଇଥାନ୍ତେ, ହେଲେ ମୋ ଫୋନ୍ର ବ୍ୟାଟେରୀ ସେଇ ସମୟରେ ହିଁ ସରିବାର ଥିଲା।
ମୁଁ ନିଜକୁ କେବେ ବି ଧରା ପକେଇବାକୁ ଦେବିନି। ଆରେ, ବର୍ଷ ବର୍ଷ ଧରି ମୁଁ ବରିୟାର ସିଂ ପରିବାରକୁ କେତେ ପ୍ଲାନ୍ କରିକି ବସିଛି, ଆଉ ଏଇ କେସ୍ରେ ମୁଁ ଧରା ପଡ଼ିଯିବି ନା? ମୋ 12 ବର୍ଷର ତପ ଶୁଖୁଆ ପୋଡ଼ାରେ ଯିବ। ମୁଁ ରାଧିକାକୁ ଏମିତି କେବେ ବି କରିବାକୁ ଦେବିନି। ଯଦି ଦରକାର ପଡ଼େ ତାହେଲେ ମୁଁ ତାକୁ ଅଟକ କରିବି, ଅଟକ।